ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଅଗଷ୍ଟ 20 ତାରିଖ, ଶୁକ୍ରବାର। ମୁଁ ଆରିଆ ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ସେପ୍ଟେମ୍ବର ସୁଦ୍ଧା ଦେଶରେ ପିଲାଙ୍କ ଲାଗି ଉପଲବ୍ଧ ହେବ କୋଭିଡ ଟିକା। ଆସନ୍ତା ମାସ ସୁଦ୍ଧା ଦେଶର ପିଲାଙ୍କ ଲାଗି ଉପଲବ୍ଧ ହେବ କୋଭିଡ ଟିକା। ଏଥିପାଇଁ ସମସ୍ତ ପ୍ରକ୍ରିୟା ଚୂଡ଼ାନ୍ତ ହୋଇଅଛି ବୋଲି ଆଇସିଏମ୍ଆର୍ର ନିର୍ଦ୍ଦେଶିକା ପ୍ରିୟା ଅଭାରାମ କହିଛନ୍ତି। ସେ କହିଅଛନ୍ତି, କୋଭିଡର ମୁକାବିଲା ଲାଗି ଭାରତୀୟ ମେଡିକାଲ ଗବେଷଣା ଓ ପରିଷଦ ପୁନେସ୍ଥିତ ଜାତୀୟ ଭୂତାଣୁ ପ୍ରତିଷ୍ଠାନ ପକ୍ଷରୁ ବିଭିନ୍ନ ଗବେଷଣା ଜାରି ରହିଅଛି। ଗତବର୍ଷ ଟିକା ଉତ୍ପାଦନ ଲାଗି ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ ଲିମିଟେଡ୍ ବା ବିବିଆଇଏଲ୍କୁ ଦାୟିତ୍ୱ ଦିଆଯାଇଥିଲା। ବର୍ତ୍ତମାନ 2ରୁ 18 ବର୍ଷ ବୟସ୍କ ପିଲାଙ୍କ ଲାଗି ଉଦ୍ଦିଷ୍ଟ କୋଭ୍ୟାକ୍ସିନର ଫେଜ୍ 2 ଓ ଫେଜ୍ 3 ପ୍ରକ୍ରିୟା ଚାଲୁ ରହିଅଛି। ଖୁବ୍ ଶୀଘ୍ର ଏନେଇ ସକାରାତ୍ମକ ଫଳ ମିଳିବ। ପରେ ନିୟାମକ କର୍ତ୍ତୃପକ୍ଷଙ୍କଠାରୁ ଅନୁମତି ମିଳିଲେ ଟିକାଦାନ ଆରମ୍ଭ ହେବ। ସେହିପରି ଜାଇଡସ୍ କାଡିଲା ଟିକାର ଟ୍ରାଏଲ୍ ଜାରି ରହିଅଛି। ଏହାକୁ ବି ଖୁବ୍ ଶୀଘ୍ର ଅନୁମତି ଦିଆଯାଇପାରେ। ଜାଇଡସ୍ କାଡିଲା ଟିକା ହେଉଛି ପ୍ରଥମ ଡିଏନ୍ଏ ଟିକା, ଯାହାକି ବ୍ୟବହାର ଉପଯୋଗୀ ହେବ। ପରବର୍ତ୍ତୀ ଖବର, ନର୍ସିଂ ପିଲାଙ୍କ ପାଇଁ ଖୁସି ଖବର। ବାହାରିଲା 1106 ନର୍ସିଂ ଅଫିସର ପଦବୀ। ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କାର୍ଯ୍ୟକ୍ରମେ ରାଜ୍ୟରେ ସ୍ୱାସ୍ଥ୍ୟ ସେବାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ପ୍ରାୟ 11,006ଟି ନୂଆ ନର୍ସିଂ ଅଫିସର ପଦବୀ ସୃଷ୍ଟି କରାଯାଇଅଛି। ଏହି ପଦବୀଗୁଡ଼ିକ ରାଜ୍ୟର ସମସ୍ତ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ସହିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ମାତୃ ଓ ଶିଶୁ ଚିକିତ୍ସା କେନ୍ଦ୍ର ତଥା ବିଭିନ୍ନ ମେଡିକାଲ କଲେଜରେ ପୂରଣ କରାଯିବ। ଏହିସବୁ ପଦବୀଗୁଡ଼ିକ ପର୍ଯ୍ୟାୟରେ ପୂରଣ କରାଯିବ। ଓଡ଼ିଶା ନର୍ସିଂ ସେବା ନିୟମାବଳୀ 2019 ଅନୁଯାୟୀ ଏହି ପଦବୀଗୁଡ଼ିକ ପୂରଣ କରାଯିବ ବୋଲି ସୂଚନା ମିଳିଅଛି। ଏହି ନୂତନ ପଦବୀଗୁଡ଼ିକ ମଧ୍ୟରେ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟଗୁଡ଼ିକରେ 834ଟି ପଦବୀ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ 5400ଟି ଏବଂ ମାତୃ ଓ ଶିଶୁ ଚିକିତ୍ସା କେନ୍ଦ୍ରଗୁଡ଼ିକରେ 2659ଟି ପଦବୀ ସୃଷ୍ଟି କରାଯାଇଅଛି। ସେହିପରି ଜିଲ୍ଲା ସ୍ତରରେ ସମୁଦାୟ 8933ଟି ପଦବୀ ସୃଷ୍ଟି କରାଯାଇଅଛି। ଏହା ବ୍ୟତୀତ ରାଜ୍ୟର ବିଭିନ୍ନ ମେଡିକାଲ କଲେଜ ହସ୍ପିଟାଲଗୁଡ଼ିକରେ ମଧ୍ୟ 2073ଟି ପଦବୀ ସୃଷ୍ଟି କରାଯାଇଅଛି। ପରବର୍ତ୍ତୀ ଖବର, ଟ୍ରାଫିକ୍ ନିୟମରେ ହେଲା ଏହିସବୁ ବଡ଼ ପରିବର୍ତ୍ତନ, ଜାଣନ୍ତୁ କ'ଣ? କଡ଼ାକଡ଼ି ହେଲା ଟ୍ରାଫିକ୍ ନିୟମ। ପରିବହନ ମନ୍ତ୍ରାଳୟ ଏକ ନୂତନ ବିଜ୍ଞପ୍ତି ଜାରି କରିଅଛି। ବିଜ୍ଞପ୍ତି ଅନୁଯାୟୀ, ଟ୍ରାଫିକ୍ ନିୟମ ଉଲ୍ଲଂଘନ ସହିତ ଜଡ଼ିତ ଅପରାଧର 15 ଦିନ ମଧ୍ୟରେ ଉଲ୍ଲଂଘନକାରୀଙ୍କୁ ନୋଟିସ୍ ପଠାଇବ ବୋଲି ରାଜ୍ୟ କାର୍ଯ୍ୟକାରୀ ଏଜେନ୍ସି ଜାରି କରିଅଛି। ଏହା ସହିତ ପରିବହନ ମନ୍ତ୍ରାଳୟର ନୂତନ ନିୟମ ଅନୁଯାୟୀ ଇଏନ୍ଭିଏସ୍ର ସମାଧାନ ପର୍ଯ୍ୟନ୍ତ ଇଲେକ୍ଟ୍ରୋନିକ୍ ରେକର୍ଡଗୁଡ଼ିକ ସଂରକ୍ଷଣ କରିବାକୁ ପଡ଼ିବ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟର ମୋଟରୟାନ ଆଧୁନିକ ଅନୁଯାୟୀ ସଂଶୋଧିତ ବିଜ୍ଞପ୍ତି ଜାରି କରିଅଛି। ଏହି ସଂଶୋଧିତ ବିଜ୍ଞପ୍ତି ଅନୁଯାୟୀ ଚାଲାଣ ଜାରି କରିବା ପାଇଁ ବୈଦ୍ୟୁତିକ ଉପକରଣ ବ୍ୟବହାର କରାଯିବ, ଅର୍ଥାତ୍ ଉଲ୍ଲଂଘନକାରୀଙ୍କୁ ଇ ଚାଲାଣ ଜାରି କରାଯିବ। ମନ୍ତ୍ରାଳୟ ଏ ସମ୍ପର୍କରେ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଅଛନ୍ତି। ପରବର୍ତ୍ତୀ ଖବର, ପୁଣି ଜଣେ ରାଜନେତାଙ୍କୁ ଗୁଳି କରି ହତ୍ୟା କଲେ ଆତଙ୍କୀ। ଜଣଙ୍କ ପରେ ଜଣେ ରାଜନେତାଙ୍କୁ ହତ୍ୟା କରିବାରେ ଲାଗିଛନ୍ତି ଆତଙ୍କବାଦୀ। ଆଜି ଜାମ୍ମୁ କାଶ୍ମୀରର ଅପନି ଦଳର ଜଣେ ନେତାଙ୍କୁ ଆତଙ୍କବାଦୀମାନେ ଗୁଳି କରି ହତ୍ୟା କରିଛନ୍ତି। ଗୁଳିମାଡ଼ ପରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲେ ହେଁ ସେଠାରେ ତାଙ୍କର ମୃତ୍ୟୁ ଘଟିଅଛି। 10 ଦିନ ଭିତରେ ଚତୁର୍ଥ ଥର ପାଇଁ ଆତଙ୍କବାଦୀମାନେ ଏଭଳି ରାଜନେତାଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ମିଳିଥିବା ସୂଚନା ଅନୁସାରେ, ଆଜି କାଶ୍ମୀରର ଦେବାସରଠାରେ ଅପନି ଦଳର ନେତା ଗୁଲାମ ହାସନ ଲନ୍ ଯାଉଥିଲେ। ଏହି ସମୟରେ ଦୁଇ ଜଣ ଆତଙ୍କବାଦୀ ତାଙ୍କ ପାଖରେ ପହଞ୍ଚି ଅତର୍କିତ ଭାବେ ଗୁଳିମାଡ଼ କରିଥିଲେ। ଏହାପରେ ସେମାନେ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଲନ୍ଙ୍କୁ ହସ୍ପିଟାଲ ନିଆଯାଇଥିଲା। ତେବେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଅଛି। ଏହି ଘଟଣାକୁ ଜାମ୍ମୁ କାଶ୍ମୀରର ଅପନି ପାର୍ଟିର ମୁଖ୍ୟ ଅଲଫତ ବୁଖାରୀ କଡ଼ା ଭାବରେ ଭାଷା ନିନ୍ଦା କରିଛନ୍ତି। ସୂଚନାଯୋଗ୍ୟ ଯେ ଜାମ୍ମୁ କାଶ୍ମୀରଠାରୁ ଧାରା 370 ଉଚ୍ଛେଦ ହେବାର 7 ମାସ ପରେ, ଅର୍ଥାତ୍ 2020 ମସିହା ମାର୍ଚ୍ଚ ଅପନି ପାର୍ଟି ତିଆରି କରାଯାଇଥିଲା। ମେହବୁବା ମୁଫ୍ତିଙ୍କ ପିଢ଼ିର ପୂର୍ବତନ ନେତା ବୁଖାରୀ ଏହାର ନେତୃତ୍ୱ ନେଇଥିଲେ। ଅପନି ପାର୍ଟିକୁ ବିଜେପିର ବି ଟିମ୍ ବୋଲି କୁହାଯାଏ, କିନ୍ତୁ ବୁଖାରୀ ବାରମ୍ବାର ଏହାକୁ ଖଣ୍ଡନ କରି ଆସିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତାକାଲି ବିଏସ୍କେୱାଇ ଡିଜିଟାଲ କାର୍ଡର ବଣ୍ଟନ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଡିଜିଟାଲ କାର୍ଡ ବଣ୍ଟନ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଦିବାସୀ ଅଧ୍ୟୁଷିତ ସୀମାନ୍ତ ମାଲକାନଗିରି ଜିଲ୍ଲାରୁ ଏହା ଆରମ୍ଭ ହେବ। ରାଜ୍ୟର ବରିଷ୍ଠ ମନ୍ତ୍ରୀମାନେ ମାଲକାନଗିରିରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଦଳର ସାଂଗଠନିକ କାର୍ଯ୍ୟକ୍ରମ ସମେତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସଫଳ କରିବାର ପ୍ରସ୍ତୁତି ଜାରି ରଖିଛନ୍ତି। ସ୍ଥାନୀୟ ସଂସ୍କୃତି ଭବନଠାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ରହିଅଛି। ଜିଲ୍ଲାରେ ମୋଟ 1,55,823 ହେଲ୍ଥ କାର୍ଡ ବଣ୍ଟନ କରାଯିବ।
ପୁରୁଷଙ୍କ ପାଇଁ 5 ଲକ୍ଷ ଓ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କା ଯାଏ ପ୍ରତିବର୍ଷ ସ୍ୱାସ୍ଥ୍ୟ ବୀମା ମିଳିପାରିବ। କାଲିମେଳା ବ୍ଲକରେ ସର୍ବାଧିକ 36,862 ଜଣ ହିତାଧିକାରୀ ରହିଥିବା ବେଳେ ମାଲକାନଗିରି ବ୍ଲକରେ 26,839 ଜଣ ଥିଲେ। ମାଥିଲିରେ 22,899 ଜଣ, କରାଣ୍ଡୁରେ 18,550 ଜଣ, ଚିତ୍ରକୋଣ୍ଡାରେ 16,788 ଜଣ, ଖଇରପୁଟରେ 14,738 ଜଣ, ପଡ଼ିଆ ବ୍ଲକରେ 11,779 ଜଣ, ମାଲକାନଗିରି ପୌର ପରିଷଦରେ 58,173 ଜଣ ଏବଂ ବାଲିମେଳା ଏନ୍ସିଆରେ 2205 ହିତାଧିକାରୀଙ୍କୁ ଏହି ସୁବିଧା ମିଳିପାରିବ। ପରବର୍ତ୍ତୀ ଖବର, ଓଡ଼ିଶାର ଦୁଇ ଜଣ ଶିକ୍ଷକ ପାଇବେ ଜାତୀୟ ପୁରସ୍କାର। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଶିକ୍ଷକମାନଙ୍କ ପାଇଁ ଜାତୀୟ ପୁରସ୍କାର ଘୋଷଣା କରାଯାଇଅଛି। ସାରା ଦେଶର ମୋଟ 44 ଜଣ ଶିକ୍ଷକଙ୍କୁ ଏହି ପୁରସ୍କାର ପାଇଁ ମନୋନୀତ କରାଯାଇଅଛି। ଏମାନଙ୍କ ମଧ୍ୟରେ ଓଡ଼ିଶାର ଦୁଇ ଜଣ ଶିକ୍ଷକ ଅଛନ୍ତି। ଭଦ୍ରକ ଜିଲ୍ଲା ସରକାରୀ ସ୍କୁଲର ଅଶୋକ କୁମାର ଶତପଥୀ ଓ ଗଞ୍ଜାମ ଜିଲ୍ଲା ଛତ୍ରପୁରର କନକମନା ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରାଥମିକ ବିଦ୍ୟାଳୟର ଅଜିତ କୁମାର ସେଠୀ। କେନ୍ଦ୍ର ସରକାରଙ୍କ ଦ୍ୱାରା ବଛାଯାଇଥିବା ଏହି ଶିକ୍ଷକମାନଙ୍କୁ ଆସନ୍ତା ସେପ୍ଟେମ୍ବର 5ରେ ପାଳନ ହେବାକୁ ଥିବା ଗୁରୁ ଦିବସରେ ପୁରସ୍କାର ପ୍ରଦାନ କରାଯିବ। ଓଡ଼ିଶା ବ୍ୟତୀତ ଉତ୍ତରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଆସାମ, ସିକିମ, ବିହାର, ଗୁଜୁରାଟ, ରାଜସ୍ଥାନ ଆଦି ରାଜ୍ୟରୁ ଦୁଇ ଜଣ ଲେଖାଏଁ ଶିକ୍ଷକଙ୍କୁ ଜାତୀୟ ପୁରସ୍କାର ପାଇଁ ବଛାଯାଇଅଛି। ସିବିଏସ୍ଇ ସ୍କୁଲ ମଧ୍ୟରୁ ଦିଲ୍ଲୀର ବାଲଭାରତୀ ସ୍କୁଲ ଓ ରାଜସ୍ଥାନର ବିରଳା ବାଳିକା ବିଦ୍ୟାପୀଠରୁ ଦୁଇ ଜଣ ଶିକ୍ଷକ ଏହି ପୁରସ୍କାର ପାଇଁ ମନୋନୀତ ହୋଇଅଛନ୍ତି। ପରବର୍ତ୍ତୀ ଖବର, ବିମାନ ଡେଣାରେ ବସି ମୋବାଇଲ ଦେଖୁଛନ୍ତି ବ୍ୟକ୍ତି, ଫଟୋ ହେଲା ଭାଇରାଲ। ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା କରିବା ପରେ ଅବସ୍ଥା ବହୁତ ଖରାପ ହୋଇଯାଇଅଛି। ଆଫଗାନିସ୍ତାନର ବହୁତ ଭୟାବହ ଫଟୋ ଓ ଭିଡ଼ିଓ ସୋସିଆଲ ମିଡିଆରେ ସାମ୍ନାକୁ ଆସୁଅଛି। ପୁରା ଦେଶରେ ଆତଙ୍କର ବାତାବରଣ ଏବଂ ଚାରିଆଡ଼େ ହାହାକାର ଖେଳିଯାଇଅଛି। ଅସ୍ତ୍ରଶସ୍ତ୍ର ଧରି ତାଲିବାନର ଫାଇଟର ପୁରା ଦେଶରେ ଘୁରି ବୁଲୁଛନ୍ତି ଏବଂ ନିରୀହଙ୍କ ଉପରେ ନିଜମ ଜୁଲୁମ ଆରମ୍ଭ କରିଦେଉଛନ୍ତି। ସେମାନଙ୍କ ସ୍ଥାନେ ସ୍ଥାନେ ଆଦେଶ ଦେଉଥିବାର ନଜର ଆସୁଅଛି। ଖାଲି ଏତିକି ନୁହଁ, ତାଙ୍କ ନିର୍ବୋଧପୂର୍ଣ୍ଣ କାମରେ ଅନେକ ଭିଡ଼ିଓ ଓ ଫଟୋ ବି ସୋସିଆଲ ମିଡିଆରେ ସାମ୍ନାକୁ ଆସିଅଛି। ତାଲିବାନର ଯୋଦ୍ଧା ଅନେକ ଖାଲି ଥିବା ଜିମ୍ରେ ପଶି ୱାର୍କଆଉଟ୍ କରୁଥିବା ଅନେକ ପିଲାଙ୍କ ପାର୍କରେ ମସ୍ତି କରିବା ନଜର ଆସୁଅଛି। ଏହି ଭିଡ଼ିଓ ମଧ୍ୟ ଭାଇରାଲ ହେଉଅଛି। ପରବର୍ତ୍ତୀ ଖବର, ବାଘ ଘାସ ଖାଉଥିବା ଫଟୋ ଭାଇରାଲ। ବାଘ ଏକ ମାଂସାହାରୀ ପଶୁ ହୋଇଥାଏ। ଏହାର ଚାରୋଟି ପାଦ, ଦୁଇଟି ଆଖି ଓ ଗୋଟିଏ ନାକ ଥାଏ। ଏହି କଥା ତ ଆମେ ପିଲାଦିନରୁ ପଢ଼ି ଆସୁଛୁ। ଯଦି ଆଜି ଆମେ ଆପଣଙ୍କୁ ଏମିତି ଏକ ଫଟୋ ଦେଖାଇବାକୁ ଯାଉଛୁ, ଯାହାକୁ ଦେଖିବା ପରେ କହିବେ କି ବାଘ ଥିଲା ତ ମାଂସାହାରୀ ପଶୁ, ଏବେ ଶାକାହାରୀ ପଶୁ ହୋଇଯାଇଛି କି? ଏକ ଏମିତି ଫଟୋ ସୋସିଆଲ ମିଡିଆରେ ବହୁତ ଭାଇରାଲ ହେଉଛି। ଏହି ଫଟୋକୁ ଦେଖି କାହାକୁ ମଧ୍ୟ ବିଶ୍ୱାସ ହେଉନାହିଁ। ସମସ୍ତଙ୍କୁ ଲାଗୁଛି କି ଏହା ଫଟୋସପରେ ହୋଇଥିବା ଫଟୋ। ହେଲେ ଆମେ କିଛି କହିବା ପୂର୍ବରୁ ଆପଣଙ୍କୁ ଉକ୍ତ ଫଟୋ ଦେଖି ନିଅନ୍ତୁ। ଏହି ଫଟୋଟିକୁ ଆଇଏଫ୍ଏସ୍ ଅଧିକାରୀ ପ୍ରବୀଣ କାସୱାନ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ଏହି ଫଟୋ ସହ ଏକ କ୍ୟାପସନ୍ ବି ଲେଖିଛନ୍ତି। କ୍ୟାପସନରେ ସେ ଲେଖିଛନ୍ତି, ବାଘ କେବେ ବି ଘାସ ଖାଏ ନାହିଁ, ଯେପର୍ଯ୍ୟନ୍ତ ତା ପେଟରେ କିଛି ସମସ୍ୟା ନଥାଏ। ଏହି କ୍ୟାପସନରେ ଏକ ସୂଚନା ଦେଇ ଅଧିକାରୀ ଲେଖିଛନ୍ତି, ନିଜର ପାଚନ ତନ୍ତ୍ରକୁ ଠିକ୍ କରିବା ପାଇଁ ବାଘ ଘାସ ଖାଇଥାଏ। ପରବର୍ତ୍ତୀ ଖବର, ଯୋଗୀ ସରକାରଙ୍କ ବଡ଼ ଘୋଷଣା। ରାଜ୍ୟରେ 1 କୋଟି ଯୁବକଙ୍କୁ ମିଳିବ ସ୍ମାର୍ଟଫୋନ୍, ସରକାରୀ ଚାକିରିଆଙ୍କୁ ମହଙ୍ଗା ଭତ୍ତା। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଙ୍ଗଳବାର ଦିନ ୟୁପି ବିଧାନସଭାରେ ଅନୁରୂପ ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ବଜେଟରେ ପ୍ରତିଯୋଗିତା ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କୁ ସରକାରୀ ଭତ୍ତା, 1 କୋଟି ଯୁବକଙ୍କୁ ମାଗଣା ସ୍ମାର୍ଟଫୋନ୍ ଦେବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କେବଳ ସେତିକି ନୁହେଁ, ରାଜ୍ୟରେ ମାଫିଆମାନଙ୍କଠାରୁ ଜବତ କରାଯାଇଥିବା ଜମିରେ ଗରିବ ଲୋକଙ୍କ ପାଇଁ ଘର, ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଦେବାକୁ ବି ଯୋଗୀ ସରକାର ପାରିତ କରିଥିବାର ବଜେଟ୍ ଉଲ୍ଲେଖ କରିଛନ୍ତି। ଅନ୍ୟପଟେ ରାଜ୍ୟର ଓକିଲମାନଙ୍କ ସୁରକ୍ଷା ପାଇଁ ବଜେଟରେ ଅତିରିକ୍ତ ଅର୍ଥ ବ୍ୟବସ୍ଥା କରିଅଛନ୍ତି। କହି ରଖୁ କି ୟୁପିର ବିଧାନସଭା ବଜେଟ୍ ସେସନ ବେଳେ ମୁଖ୍ୟମନ୍ତ୍ରୀ କହିଥିଲେ କି ଗତ 5 ବର୍ଷ ମଧ୍ୟରେ ରାଜ୍ୟର ପ୍ରତ୍ୟେକ ବ୍ୟକ୍ତିଙ୍କ ଆୟ ଦୁଇଗୁଣ ବଢ଼ିଅଛି। ପ୍ରଥମେ ରାଜ୍ୟରେ ଦଙ୍ଗା ଓ ଭ୍ରଷ୍ଟାଚାର ଏକ ନମ୍ବର ଥିବାବେଳେ ଏବେ ବିକାଶରେ ଏକ ନମ୍ବର ରହିଅଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ପରବର୍ତ୍ତୀ ଖବର, ଆଫଗାନିସ୍ତାନ ଦଖଲ ପରେ ଭାରତ ସହ ସମ୍ପର୍କ ଛିନ୍ନ କଲା ତାଲିବାନ। ଭାରତ ଆଫଗାନିସ୍ତାନ ମଧ୍ୟରେ ଥିବା ଗୁରୁତ୍ୱପୂର୍ଣ୍ଣ ସମ୍ପର୍କରେ ଫାଟ ସୃଷ୍ଟି ହୋଇଗଲା। ଆଫଗାନିସ୍ତାନକୁ ଅକ୍ତିଆରକୁ ନେବା ପରେ ଭାରତ ସହ ସମସ୍ତ ପ୍ରକାର ବ୍ୟବସାୟିକ ସମ୍ପର୍କ ଛିନ୍ନ କରିଛି ତାଲିବାନ। ଫଳରେ ଭାରତ ଓ ଆଫଗାନ ମଧ୍ୟରେ ସମସ୍ତ ପ୍ରକାର ଆମଦାନୀ ରପ୍ତାନୀ ଉପରେ ରୋକ ଲାଗିଅଛି। ତାଲିବାନ ଭାରତ ସହ ସମସ୍ତ ପ୍ରକାର ଆମଦାନୀ ରପ୍ତାନୀରେ ରୋକ ଲଗାଇଅଛି ବୋଲି ଫେଡେରେସନ ଅଫ୍ ଇଣ୍ଡିଆ ଏକ୍ସପୋର୍ଟ ଅର୍ଗାନାଇଜେସନର ଡକ୍ଟର ଅଜୟ ସହାୟ ଏହି ସୂଚନା ଦେଇଅଛନ୍ତି।
ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye.